ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ଶନିବାର, ଅବିକା ଟାଇମ୍ ହେଲାଣି 6ଟା ବୋଧେ ବାଜିଲାଣି, 6ଟା ହେଲାଣି। ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ଆଉ ମୁଁ ବହୁତ ଭଲ ଅଛି। ଆଉ ବ୍ଲଗ୍ କରୁନାହିଁ, ଟିକେ ଅଳସୁଆ ହେଇଯାଉଛି, ବ୍ଲଗ୍ କରୁନାହିଁ। ଆଉ ଚାଲ, ଯେଉଁ ଛୁଆ ତ ଦୁଇଟା ଯାକ ଘରେ ବସିଛନ୍ତି। ଆଉ ମୁଁ ଯାଉଥିଲି ଯେଉଁ ପତଞ୍ଜଳିର ଆଲୋଭେରା ଯେଉଁ ଆମଲା ଜୁସ୍ଟା, ସରି, ଆମଲା ଜୁସ୍ ଯେଉଁ ତାକୁ ଆପଣମାନଙ୍କୁ କହିଥିଲି, ସେଇଟା ହେୟାର କେୟାରରେ କେଉଁଦିନ ଯେଉଁଦିନ କରିବି, ଲଗେଇବି, ସେଦିନ ଆପଣମାନଙ୍କୁ ସେୟାର କରିବି। ଆଜି ଫେସ୍ରେ ମୁଁ ତାକୁ ଇଏ କରିବି, ଆପ୍ଲାଏ କରିବି। ଚାଲନ୍ତୁ ଫେସ୍ ଟିକେ ସ୍କିନ୍ କେୟାର କରିଦେବା। ସେଥିପାଇଁକା ଯାଉଛି ଭିଡ଼ିଓଟା ଷ୍ଟାର୍ଟ କରିଦିଏ ସ୍କିନ୍ କେୟାର ପାଇଁ। ସ୍କିନ୍ କେୟାର ପାଇଁ ଆଉ ହେୟାର ଷ୍ଟାଇଲ୍ ସିମ୍ପଲ୍। ମୋତେ ହେୟାର ଷ୍ଟାଇଲ୍ ଏମିତି ଆସେନି, ଏମିତି ବାନ୍ଧିକି ସାଇଡ଼୍ଟା ମାନେ ବାନ୍ଧିଛି। ଆଉ ଇୟରିଂ ବି କିଛି ପିନ୍ଧିନି, ସିନ୍ଦୁର ବି ଲଗେଇନି। କ'ଣ ଫେସ୍ଟା ୱାଶ୍ କରିଛି, ଧୋଇଛି, 4ଟା ବେଳେ ଧୁଆ ଧୋଇ ହେଇଥିଲି। ଆଉ କିଛି ଲଗା ଲଗି କରିନି। ମୁଁ କହିଲି ଟିକେ ଫେସ୍ ସ୍କିନ୍ କେୟାର କରିବି, ସେଥିପାଇଁକା କିଛି ଲଗେଇନି। ଦେଖନ୍ତୁ କେମିତି ଝାଳ ବୋହୁଛି। ଆଉ ଇଏ ଗଲେଣି ଭାରି ସଉଦା ପାଇଁ, ଛକକୁ ଯାଇଛନ୍ତି ସଉଦା ଆଣିବା ପାଇଁ। ସଉଦା ଆଣିବା ପାଇଁ ଯାଇଛନ୍ତି। ପୁଅ ଟିଭି ଦେଖୁଛି, ସେ ଘରେ ଅଛି। ଆଉ ଝିଅ ଯାଇଥିଲା ସେଇଠି ଦାଦାଙ୍କ ତା ଜେଜେ ଜଣେ ହେବେ, ସେଇଠି କୋଠା ଉପରେ ତାଙ୍କ ଖେଳୁଥିଲା, ପଡ଼ିଯାଇଛି। ତା ଗୋଡ଼ ଆଉ ହାତ ସବୁ ଖଣ୍ଡିଆ ହେଇଯାଇଛି। ଶୋଇକି କାନ୍ଦୁଛି ଶୋଇକି। ମୁଁ କହିଲି କାନ୍ଦିଲେ ବେଶୀ କଷ୍ଟଟା ଜଣାପଡ଼ିବ, କାନ୍ଦେନା। ସିଏ ସେ ଘରେ ଶୋଇ କାନ୍ଦୁଛି। ପ୍ରବଳ ଗରମ ଏଇ ଘରେ, ଫ୍ୟାନ୍ ଲଗା ହେଇନି ସେଦିନଠୁ। ଟେବୁଲ୍ ଫ୍ୟାନ୍ଟା ବି କେଉଁଠି ଥୁଆ ହେଇଛି, ଏଇଠି ଥୁଆ ହେଇଛି। ଚାଲନ୍ତୁ ଆମ ସେ ଘରେ ଯିବା, ସ୍କିନ୍ କେୟାର କରିବା। ଚନ୍ଦନ ପାଉଡ଼ର ଆଉ ସେ ଆମଲା ଜୁସ୍କୁ ଗୋଳିକି ଲଗେଇବି। ସ୍କିନ୍ କେୟାର ଟିକେ କରିଦେବା। ମାନେ ଯେଉଁ ଅଏଲି ବେଶୀ ଗରମ ଲାଗିଲାଠୁ, ଝାଳ ହେଲାଠୁ ଅଏଲି ଦେଖାଯାଉଛି ଫେସ୍ଟା, ମାନେ ଇଏ ଦେଖାଯିବ, ଟିକେ ଗ୍ଲୋ କରିବ। ମାନେ କହୁଛି ସତା, ମାଇଣ୍ଡ ମାନେ ବ୍ୟାଡ଼୍ କମେଣ୍ଟ ଦେବେନି। ଭିଡ଼ିଓ ମାନେ ସରି, କେଉଁ ଦିନଠୁ ଭିଡ଼ିଓ କରୁନାହିଁ ନା, କଥାବାର୍ତ୍ତା ଟିକେ ଏପଟ ସେପଟ ହେଉଛି, ମାଇଣ୍ଡ କରିବେନି। ଆଉ ମୁଁ ଏପଟ ଘରୁ ପଳେଇଲି, ସେଠି ଛୁଆ ଶୋଇଛି, ଝିଅ ଶୋଇଛି, ଟିଭିଟା ଲାଗିଛି। ଆଉ ଏଠି ଚନ୍ଦନ ପାଉଡ଼ର, ଏଇଟା କେଉଁ ଦିନଠୁ ଆଣିଲିଣି, ଆଉ ସ୍ମେଲଟା ଚନ୍ଦନ ଚନ୍ଦନ। ଏଇ ଗୋଟେ ସ୍ପୁନ୍, ପୁରା ଫୁଲ୍ ସ୍ପୁନ୍, ଗୋଟେ ସ୍ପୁନ୍ ନେଇଛି। ଫେସ୍ ପାଇଁ ଯେତିକି ଦରକାର ନେଇକରି ଲଗେଇ ପାରିବ। ନେକ୍ରେ ବି ଆପ୍ଲାଏ କରିବା କଥା, ନେକ୍ରେ ଏତିକି ପର୍ଯ୍ୟନ୍ତ ଲଗାଉଛି। ଆଉ ହେଲା ଇଏ ହେଲା ପତଞ୍ଜଳିର ଆଲୋଭେରା, ଯେଉଁ ଆଲୋଭେରା ଜୁସ୍ କହୁଛି, ଆମଲା ଜୁସ୍। ହେଇ ତାକୁ ଏଇ ଠିପିରେ ଠିପିଏ ପକେଇଦେବି। ଏତିକି ନେଇଛି, ଗୋଟେ ୱାନ୍ ସ୍ପୁନ୍ ନେଇଛି ଚନ୍ଦନ ପାଉଡ଼ର। ମାନେ ଯେତିକି ଦରକାର ସେତିକି ନେବେ। ତାକୁ ଭଲ ଭାବେ ମିକ୍ସ କରିଦେବେ। ଆପଣମାନେ ଥରେ ଆପ୍ଲାଏ ମାନେ ୟୁଜ୍ କରନ୍ତୁ, ତାପରେ ମୋତେ କମେଣ୍ଟ ଲେଖି ଜଣେଇବେ, ଫିଡ଼ବ୍ୟାକ୍ଟା ଦେବେ। ହେଲାନି, ୱାନ୍ ଠିପିରେ ଠିପିଏ ନେଲି, ସେ ହେଲାନି ତାକୁ ଠିକ୍ସେ। ବେଶୀ ଶୁଖିଲା କରିବେନି, ଡ୍ରାଏ ବେଶୀ କରିବେନି, ଗୋଳ ମାନେ ପେଷ୍ଟ ଟାଇପ୍ର ରଖିବେ, ଏମିତି ଫେସ୍ରେ ଲାଗିପାରିବ ଠିକ୍ସେ। ଆକୁ ଏଇଟା ଏମିତି କରିଛି, ଏମିତି ତାକୁ ଲଗେଇବେ ଫେସ୍ରେ। କିନ୍ତୁ ଫେସ୍ରେ ଶୁଖିଲା ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ ଶୁଖି ନାହିଁ ପୁରା ଫେସ୍ ପ୍ୟାକ୍ଟା ଶୁଖିଯିବ, ତାପରେ ନର୍ମାଲ୍ ୱାଟରରେ ଧୋଇଦେବେ, ୱାଶ୍ କରିଦେବେ। ଏଇଟା ଆର ଭଲ କାମ ଦେଉଛି ପତଞ୍ଜଳିର ଆମଲା ଜୁସ୍ଟା।
ବଡି ଆକୁ ବି ମୁଁ ପିଉଛି ଗରମ ପାଣିରେ, ଆପଣମାନଙ୍କୁ ସେଦିନ କହିଥିଲି, ପୁରା ଉଷୁମ ପାଣିରେ ମିଶେଇକିନି 2 ଠିପି ପକାଉଛି ଆଉ ପାଣି ନେଉଛି, ଉଷୁମ ପାଣି ତ ଯେତିକି ଭାଗ ମାପ ଦେଖି ପିଇବେ, ବେଶୀ ଇଏ କରିବେନି। ଏମିତି ବି ପିଇପାରିବେ, ଧର 2 ଠିପି ପକେଇଦେଲେ ପୁରା ଫୁଲ୍, ତା ଦେହରେ ଗରମ ପାଣି ଉଷୁମ ପାଣି ନେଲେ ପିଇପାରିବେ। ନହେଲେ ଆକୁ ଯେତିକି ପାଣି ଯେତିକି ନେବେ ଆକୁ ସେତିକି ମିଶେଇକିନି ସକାଳ ସନ୍ଧ୍ୟାବେଳେ। ମୁଁ ଗୋଟେ ଟାଇମ୍ ୟୁଜ୍ କରୁଛି, 2 ଟାଇମ୍ ସନ୍ଧ୍ୟାବେଳ ଟାଇମ୍ଟା ଇଚ୍ଛା ନୁହଁ ପିଇବା ପାଇଁକା, ଗୋଟେ ଟାଇମ୍। ଗ୍ୟାସ୍ ବି ହେଉନି ବେଶୀ। ତାପରେ ଚୁଟି ବି 2 ଥର ୟୁଜ୍ କଲିଣି, ଆଉ ୟୁଜ୍ କରିନି। ୟୁଜ୍ କଲେ ଆପଣମାନଙ୍କୁ କହିବି। ନର୍ମାଲ୍ କିଛି ସେମିତି କିଛି ଏତେ ଇଏ କରିବାକୁ ପଡ଼ିବନି। ଆଉ ବଡ଼ିର ଇମ୍ୟୁନିଟି ବଢ଼େଇବ, ମାନେ ବହୁତ କାମକୁ ଆସୁଛି ଆମଲା ଜୁସ୍ଟା, ଫେସ୍ ପାଇଁକା, ହେୟାର୍ ପାଇଁକା, ବଡି ପାଇଁକା, ଗ୍ୟାସ୍ ପାଇଁ, ସବୁ ଆଡ଼କୁ ଭଲ କାମ ଦେବ ସେଇଟା। ତାକୁ ମୁଁ ଆପ୍ଲାଏ କରିଦେବା ଫେସ୍ରେ। ଚନ୍ଦନ ପାଉଡ଼ରଟା, ଚନ୍ଦନଟା ମାନେ ଫେସ୍କୁ ପୁରା ହ୍ୱାଇଟ୍ କରେନି କି, ଲଗେଇଦେବେ ଚନ୍ଦନ ଟିକେ, ତାକୁ ଧୋଇଦେଲା ପରେ ମୁହଁଟା ଫେସ୍ଟା ପୁରା ସ୍କିନ୍ଟା ପୁରା ହ୍ୱାଇଟ୍ ଦେଖାଯାଏ। ତାପରେ ଥଣ୍ଡା ବି ଲାଗେ ଚନ୍ଦନ ପାଉଡ଼ରଟା। ଟିକେ ପୁରା ପାଲିସ୍ ନୁହଁ, ଟିକେ ଖଦଡ଼ିଆ ଟାଇପ୍ର ଚନ୍ଦନ ପାଉଡ଼ରଟା। ଶୁଖିଗଲା ପରେ ତାକୁ ଆସ୍ତେ ଆସ୍ତେ ସ୍କ୍ରବ୍ କଲେ କି ମସାଜ କରିକି ଧୋଇବେ। ଟିକେ ପାଣି ହାତ ମାରିଦେବେ, ତାକୁ ମସାଜ କରିବେ, ସ୍କ୍ରବ୍ କଲା ଭଳିଆ କରିବେ, ସ୍କ୍ରବ୍ ବି ହେଇଯିବ ଏଥିରେ। ମୁଲତାନୀ ମାଟି ବି ଥିଲେ ଭଲ। ମୁଲତାନୀ ମାଟି ମୋର ସରିଯାଇଛି, କେବେଠୁ ଆଣୁନି, ଆଉ ମନେ ପଡ଼ୁନି ମାର୍କେଟରୁ ଯାଇକି ଆଣିବା ପାଇଁକା। ଏଇ ଚନ୍ଦନ ପାଉଡ଼ରଟା ଆଣିକି ରଖିଥିଲି। ଫେସ୍ଟା ପୁରା ଗ୍ଲୋ କରିବ ଚନ୍ଦନ ପାଉଡ଼ର ଆଉ ଏ ଆମଲା ଜୁସ୍ଟା ମିଶେଇକି ମିକ୍ସ କରି ଲଗେଇଲାଠୁ ଫେସ୍ ପୁରା ଗ୍ଲୋ କରୁଛି। ଫେସ୍ରେ ପୁରା ଆପ୍ଲାଏ କଲି, କେମିତି ଲାଗୁଛି ମୋ ଫେସ୍ଟା? ଏମିତି ଫେସ୍ ପ୍ୟାକ୍ଟା ଲଗେଇଲାଠୁ ଚନ୍ଦନ ପାଉଡ଼ର ପୁରା ବ୍ୟୁଟିଫୁଲ୍ ଲାଗୁଛି ନା ଫେସ୍ଟା। ଥରେ ୟୁଜ୍ କରିଥିଲି ଫାଷ୍ଟ ଆଣିଲା ପରେ, ଫାଷ୍ଟ ଯେତେବେଳେ ଆଣିଲି ଏଇଟା ସେତେବେଳେ ୟୁଜ୍ କରିଥିଲି। ସେ ଥରେ ତ ୟୁଜ୍ କରିଛି ଫେସ୍ରେ, ବେଶୀ ୟୁଜ୍ କରିନି। କିନ୍ତୁ ମୁଁ ଆକୁ ଯେଉଁ ପିଉଛି ଉଷୁମ ପାଣି ମିଶେଇକି, ତା ସାଙ୍ଗରେ ଫେସ୍କୁ ବି ବଡ଼ିଟାକୁ ବି ଗ୍ଲୋ କରୁଛି ଆଉ ଫେସ୍ଟା ବି କାମ ଦେଉଛି, କିଛି ଉଠୁନାହିଁ ପିମ୍ପଲ୍ସ ଏରିଆ। ପୁରା ମୋ ଫେସ୍ରେ ଯେଉଁ ଦାଗ ଦାଗ ଥିଲା କେତେ କମିଯାଇଛି, ପୁରା ଇଏ ହେଇଯାଇଛି, ହାଇଡ଼୍ ହେଇଯାଇଛି। ଆଉ ଚାଲନ୍ତୁ ଯିବା ସେ ଘରେ ବସି ଟିକେ ଛୁଆଙ୍କୁ, ପୁଅ ଟିକେ ପାଠ ପଢ଼ିବ, ଝିଅ ତ ପଢ଼ି ଖଣ୍ଡିଆ ହେଇଛି, ସେ କେଁ କେଁ ହେଉଛି, ଶୋଇବାକୁ ବାହାରିଥିଲା, ଶୋଇପଡ଼ିବଣି। ଆଉ ପୁଅକୁ ପଢ଼େଇବା, ତାପରେ ଶୁଖିଗଲା ପରେ 15-20 ମିନିଟ୍ ରଖିବି, ଶୁଖିଗଲା ପରେ ତାକୁ ଧୋଇଦେବି ଫେସ୍ଟାକୁ। ତାପରେ ଦେଖିବେ ତା ରେଜଲ୍ଟ କ'ଣ ଆସୁଛି, କେମିତି କ'ଣ ଆସୁଛି ଫେସ୍ରେ, ମୋ ଫେସ୍ରୁ ଦେଖି ଜାଣିପାରିବେ।
ଚାଲ ସେ ଘରେ ଯିବା। ଏଇ ଫ୍ୟାନ୍ଟା ବହୁତ ସାଉଣ୍ଡ ହେଉଛି ନା, ଫ୍ୟାନ୍ଟା ଲଗେଇ ବସି ହେଉନି, କଥା କହିପାରିବିନି, ଭିଡ଼ିଓ କରିପାରିବିନି, କଥା କହିହେବନି କ୍ୟାମେରା ସାମ୍ନାରେ, କାହିଁକିନା ଘଡ଼ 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 ହେଉଛି। ଆଉ ଦେଖିବା କେତେଟା ଟାଇମ୍ ହେଲାଣି। 6:30 ହେଲାଣି। ଯିବା, ଛୁଆଙ୍କୁ କହିବା ପାଠ ପଢ଼ିବେ। ତାପରେ ଆଜି ଶନିବାର ନା, ଆଉ ଏଇକା 6ଟାରୁ 8ଟା ପର୍ଯ୍ୟନ୍ତ ଟିକେ ପଢ଼େଇ ଦେଲେ 8ଟା ବେଳେ ନାଗିନ୍ ଦେବ କଲର୍ସରେ, ବଢ଼ିଆ ଲାଗୁଛି। ଆଉ ଆପଣମାନଙ୍କୁ ସବୁ କେଉଁମାନଙ୍କୁ ସବୁ ବିଗ୍ ବସ୍ଟା ଭଲ ଲାଗେ, ମୋତେ କମେଣ୍ଟ ଲେଖିକି ଜଣେଇବେ ଭିଡ଼ିଓରେ, କମେଣ୍ଟ ସେକ୍ସନରେ ମୋତେ ଏଇ ଭିଡ଼ିଓରେ ଲେଖିକି ଜଣେଇବେ। ବିଗ୍ ବସ୍ ଦେଖିବାକୁ କାହାକୁ ବହୁତ ମାନେ ଖୁସି ଲାଗେ, ଦେଖିବା ପାଇଁ ଭଲ ଲାଗେ। ଆଉ ନାଗିନ୍ ଦେବ 8ଟାରେ ନା, ଛୁଆଙ୍କୁ ପାଠ ପଢ଼େଇ ଦେଲେ ଅଟା ବି ଚକୁଟି ଦେବି, ଜଲ୍ଦି ରୁଟି କରିଦେବି, ଟିକେ ସିରିଏଲ୍ ଦେଖିବି। 8ଟାରୁ 9ଟା ଘଣ୍ଟାଏ ଦେଉଛି, ଡେରି ହେଉଛି ସେମିତି ରୁଟି କଲାବେଳକୁ। ଆଉ ଚାଲ ଯିବା କାମ କରିବା। କାମ କ'ଣ, ମୁହଁଟା ଧୋଇବି ଶୁଖିଗଲା ପରେ ତାପରେ ଚାଟା କରିକି ଦେବି। ଚା ଟିକେ ଦୋକାନକୁ କରିକି ଦେବି, ସରିଯିବ। ତାପରେ କାମ, ଚା କାମ ସରିଲା, ଚା ଡ୍ୟୁଟି ସରିଲା। ଆଜି ଟିକେ ମାଇଣ୍ଡଟା ମାନେ ଇଏ ରହୁଛି, ଅନ୍ୟମନସ୍କ ହେଉଛି, ଯେମିତି ଏପଟ ସେପଟ ହେଇଯାଉଛି କଥାବାର୍ତ୍ତା। ଆଉ ବ୍ୟାଡ଼୍ କମେଣ୍ଟ ଦେବେନି, ମାଇଣ୍ଡ କରିବେନି କଥାଟାକୁ। ମାନେ କ୍ୟାମେରା ସାମ୍ନାରେ ଲାଗି ପଡ଼ିକିନି କଥା ହେଉଥିବ ସିଏ ଗୋଟେ ପ୍ରକାର, ଛାଡ଼ିଦେଲାଠୁ କ୍ୟାମେରାରେ କଥା ହେବା ତାପରେ ଟିକେ ଅବାଗିଆ ଲାଗୁଛି କଥା ହେବା ପାଇଁକା। ଦେଖନ୍ତୁ ଆମଲା ଜୁସ୍ ଗୁଡ଼ା କେମିତି ବୋହି ଯାଉଛି। ଆଜି ଟିକେ ବହୁତ ପାଣିଚା ହେଇଗଲା, ଓଜାଡ଼ି ହେଇଗଲା। ଚାଲ ଯିବା ଆମ ଛୁଆଙ୍କୁ ପାଠ ପଢ଼େଇଦେବା। ତାପରେ ଏଇ ଘର ସଜଡ଼ା ହେଇନି, ବହିପତ୍ର ବ୍ୟାଗ୍ ଫ୍ୟାଗ୍ ଏଠି ସବୁ ପଡ଼ିଛି। ଫ୍ୟାନ୍ଟା ସେ ଗୋଟେ ଲୋକ ତାଙ୍କ ସାଙ୍ଗ ଜଣେ ତାଙ୍କୁ କୁହାଯାଇଥିଲା ଫ୍ୟାନ୍ଟା ଆଣିକି ଦେବା ପାଇଁ ନୂଆ। ଫେସ୍ ଦେଖନ୍ତୁ, ୱାଟର ଫେସ୍ ୱାଶ୍ କରିସାରିଲିଣି। ଫେସ୍ ୱାଶ୍ ମାନେ କ'ଣ, ଖାଲି ନର୍ମାଲ୍ ୱାଟରରେ ଫେସ୍ଟା ଧୋଇ ଦେଇଛି। କେମିତି ଦେଖାଯାଉଛି ଫେସ୍ଟା ଆପଣମାନେ ଜାଣିପାରୁଥିବେ କ୍ୟାମେରାରେ ଆପଣମାନଙ୍କୁ କେମିତି କ'ଣ ଦେଖାଯାଉଛି, କିନ୍ତୁ ମୋତେ ବହୁତ ସଫ୍ଟ ଲାଗୁଛି, ପୁରା କ୍ୟୁଟ୍। ମାନେ କ'ଣ କୁହନ୍ତି ସେଇଟା, କ'ଣ ମନେ ପଡ଼ୁନି, ପୁରା ସ୍ପଞ୍ଜ ଭଳିଆ, ପୁରା କ୍ୟୁଟ୍, ପୁରା ସଫ୍ଟ, ପୁରା ଥଣ୍ଡା ଥଣ୍ଡା କୁଲ୍ କୁଲ୍ ଲାଗୁଛି ଫେସ୍ଟା। ହାତ ମାରିଲା ବେଳକୁ ବହୁତ ମାନେ ଭଲ ଦେଖାଯାଉଛି। ଫେସ୍ଟା ଟିକେ ଡଲ୍ ଦେଖାଯାଉଥିଲା, ତାପରେ ଅଏଲି ବି ଦେଖାଯାଉଥିଲା। ମାନେ କେବେଠୁ ସେତେବେଳେ ଫାଷ୍ଟ କିଣିଥିଲି ଯେଉଁଦିନ ସେଦିନ ଲଗେଇଥିଲି, ତାପରେ ଆଉ ଫେସ୍ରେ କିଛି ଆପ୍ଲାଏ କରିନଥିଲି। ଆଜି ଟିକେ ଆପ୍ଲାଏ କରିଲାଠୁ ଆସିଛି ଏଠି ରୋଷେଇ ଘରକୁ, ଚା କରିକି ଦେବି। 7ଟା ବାଜିଲାଣି। ଚା କରିକି ଦୋକାନକୁ ଦେବି ତ। ଆଉ ମର୍ଣ୍ଣିଂ ଫ୍ରେଣ୍ଡ, ଆଉ କାଲି ରାତିରେ ବ୍ଲଗ୍ଟା ଏଣ୍ଡ କରିପାରିଲିନି, ରୁଟି କରିକି ଖାଇକି ଶୋଇପଡ଼ିଥିଲି। ଆଉ ସକାଳୁ ସେଥିପାଇଁ କଣ୍ଟିନ୍ୟୁ କରୁଛି। ଗାଧେଇକି ସାରିଲିଣି, ଚା ବି ଦୋକାନରୁ ଦେଇ ସାରିଲିଣି। ମୁଁ ତ ଚା ପିଉନି, ଆପଣମାନଙ୍କୁ କହିଛି। ଆଉ ସେଇ ପତଞ୍ଜଳିର ଯେଉଁ ଆମଲା ଜୁସ୍ଟା ସେଇଟାକୁ ପିଇବି। କାଲି ସ୍କିନ୍ କେୟାରଟା ରାତିରେ ଦେଖେଇଥିଲି ଆମଲା ଜୁସ୍ କେମିତି କ'ଣ ମୁଁ ଇଏ କରୁଛି। ଆଉ ଏଇଟା ଏଇ ଗରମ ପାଣି ଆଣିଛି, ଏଥିରେ ଏଇ ପାଣିରେ 2 ଠିପି ପକେଇଦେବି। ଚା ବି ପିଉନି ସେଥିପାଇଁକା। ଏଇଟା ପିଇଲାଠୁ ଭଲ ଗ୍ୟାସ୍ ପଳେଇ, ଗ୍ୟାସ୍ କିଛି ହେଉନି। ଆଉ 2 ଠିପି ପକେଇ ଦେଉଛି। ଟିକେ ଉଷୁମ ପାଣି ଥିବ, ଗରମ ପାଣି ବହୁତ ବେଶୀ ଗରମ ନଥିବ, ଟିକେ ଉଷୁମ ଥିବ, ତାକୁ ପକେଇ ପିଇବେ। କିଛି ଫେସ୍ରେ ଲଗେଇନି, ଏଠି ରଖିଛି ଲଗେଇବି ବୋଲି ମଇଶ୍ଚରାଇଜର୍ ହେରିକା। ଟିକେ ପିଇଦିଏ ପାଣି। ଆଉ କାଲି ରାତିରେ ଶୋଇଥିଲି, ରାତିରେ ଶୋଇଲା ବେଳେ ଏଇପଟ ବେକ ଏଠି ପବନ କେମିତି ପଶିଯାଇଛି, ପବନ ରହିଯାଇଛି, ଅବାଗିଆ କାଟୁଛି, ବିନ୍ଧା ହେଉଛି ଯେ କାହିଁକି କ'ଣ ପେନ୍ ହେଉଛି। ଦେଖନ୍ତୁ କେମିତି ଦେଖାଯାଉଛି, ଖଟାଳିଆ ଲାଗୁଛି ଟିକେ। ଆଉ କେମିତି ଗୋଟେ ସ୍ମେଲ୍ ହେଉଛି ତାର, ଖଟା ଲାଗୁଛି, ନହେଲେ ଆଉ କିଛି ନାହିଁ। ସେ ମୋତେ ସେ ସ୍ମେଲ୍ଟା ଯେଉଁ ହେଉଛି ମାନେ ବହୁତ ମାନେ ଇଏ ଲାଗୁଛି ପିଇବା ପାଇଁକା। ଖଟା। ସରିଗଲା। ଚା ପିଇବ, ଚା ଯିଏ ଯାହାର ଚା କଫି ଯାହାର ପିଇବାର ଅଭ୍ୟାସ ଥିବ ସିଏ ଆକୁ ପିଇବା, ହଁ, 45 ମିନିଟ୍ ପରେ ଅଧଘଣ୍ଟା ପରେ ପିଇପାରିବେ ଚା। ମୁଁ ଚା କଲି, ସେଠି ଡାଲମା, ମୁଗ ଡାଲମା ବସେଇ ଦେଇକି ଆସିଛି ପ୍ରେସରରେ, ଡାଲମା ହେବ। ଏଠି ମୁଁ ନିଭିଆର ମଇଶ୍ଚରାଇଜରଟା ୟୁଜ୍ ଲଗେଇବି। ଖରା ଦିନେ ଯେମିତିଆ ଗରମ ହୁଏ ସେମିତିଆ ଗରମ ଲାଗୁଛି, ଏତେ ଗରମ ଲାଗୁଛି ଝାଳରେ ଖାଲି ଓଦା ହେଇଯାଉଛି ସବୁ, କିଛି ଲଗାଲଗି କରିବା ବି ଇଚ୍ଛା ହେଉନି। କିଛି ସକାଳ ଟାଇମ୍ ବେଶୀ ମେକଅପ୍ କିଛି ନାହିଁ, ଖାଲି ମଇଶ୍ଚରାଇଜର୍ ଆଉ ସନସ୍କ୍ରିନ୍ଟା। ଏଇଟା ହେଲା ବାୟୋଟିକ୍ର ସନସ୍କ୍ରିନ୍ଟା ୟୁଜ୍ କରେ, ନହେଲେ ବେଶୀ କିଛି କ୍ରିମ୍ ହେରିକା ଇଏ କରୁନି, ୟୁଜ୍ କରୁନି। ଝାଳ ହେଉଛି ନା, ଭଲ ଲାଗୁନି ଲଗେଇବା ପାଇଁକା ଝାଳରେ। ଗରମ ଲାଗିଲେ ଇଚ୍ଛା ହେବ କିଛି ଲଗାଲଗି କରିବାକୁ ଇଚ୍ଛା ହେଉନି। ଆଉ ଟିକେ କଟା ହେଉଛି ଜିନିଷ। ଖାଲି ଦେଇଛୁ ଉଠୁ। ସେ ଯୋଉ ଇଏଟା ଦେଲୁ ପୁଅ, ଆଇସାଡୋଟା, ଯୋଉ ଆଇବ୍ରୋ ଲଗାଏ ଯୋଉ ଆଇସାଡୋ ଇଏଟା। ହୁଁ, ସେ ଉପରଟା ଖାଲି ଦେ ମ, ସବୁ ଯାକ କ'ଣ ହବ ସେଠି ନୁହେଁ, ଏଇ ଯୋଉ ଡାଲା ଭିତରେ ଥିଲା।
ଖରାପ ହେଇଛି।
ହେଇଗଲା ମେକଅପ୍। କିଛି ମୁଁ ୟୁଜ୍ କରୁନି ଘରେ, ଆଉ ସିନ୍ଦୁରଟା ଖାଲି ଅଛି, ଲଗେଇବି। ଆଉ ଜଣେ କାଲି ଇନଷ୍ଟାଗ୍ରାମରେ ମେସେଜ୍ କରିଥିଲେ ଯେ ଦିଦି, ଆଉ ଆମେ ସମସ୍ତେ ବାପା ମା ଆଉ ସିଏ ନିଜେ ସମସ୍ତେ ପିଉଛନ୍ତି ଦିଦି ଏଇଟା ଆମଲା ଜୁସ୍ ସକାଳୁ। ବହୁତ ଖୁସି ଲାଗିଲା ଶୁଣିକିନି। କାଲି ଇନଷ୍ଟାଗ୍ରାମରେ ଜଣେ ମେସେଜ୍ କରିଥିଲେ। ଆଉ ଚାଲନ୍ତୁ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ପସନ୍ଦ ଆସିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ନ୍ୟୁ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ ଚିହ୍ନ ଆସୁଛି, ତାକୁ ପ୍ରେସ୍ କରନ୍ତୁ। ତା ତଳକୁ ତା ସାଇଡ଼୍ରେ ଆସିବ ତିନିଟା ଅପସନ୍ ଆସିବ, ଯେଉଁଟା ଅଲ୍ ନୋଟିଫିକେସନ୍ ଲେଖା ହେଇଥିବ, ସେଇଟାକୁ ପ୍ରେସ୍ କରନ୍ତୁ। ତାପରେ ମୁଁ ଯେତେବେଳେ ଭିଡ଼ିଓ ପବ୍ଲିଶ କରିବି ଆପଣମାନଙ୍କ ପାଖକୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଯିବ। ପୁଣି ମିଶିବା ନୂଆ ଭିଡ଼ିଓ ସହିତ। Bye, take care.